ଗୋଟିଏ ଏକର ଜମିରେ ଯଦି ଆମେ ବିଭିନ୍ନ ପ୍ରକାରର ଘାସ ଚାଷ ଏବଂ ଡାଳପତ୍ର ଚାଷ କରିବା, ତାହେଲେ ଆମେ 25ରୁ 30 ଦେଶୀ ଛେଳି ଅତି ଚମତ୍କାର ଭାବେ ମେଣ୍ଟେନ୍ କରିପାରିବା। ଆମକୁ ବିଶେଷତଃ କିଛି ସମସ୍ୟା ହେବ ନାହିଁ। ସେହିପରି ଆମକୁ ଶୁଖା ଚାରା ମଧ୍ୟ ଗୋଟେ ଛେଳିକୁ ଆମେ ଅତି କମ୍ରେ 150ରୁ 200 ଗ୍ରାମ ଶୁଖା ଚାରା ବର୍ଷ ତମାମ ଯୋଗାଇ ଦେବା ଉଚିତ, ଯେଉଁଥିରେ କି ଆମର ମୁଗ, ବିରି, କୋଳଥ, ହରଡ଼, ଚଣା ଏସବୁ ରହିବା ଉଚିତ, ଯେଉଁଟାକି ଆମେ ବର୍ଷ ସାରା ଯୋଗାଇ ପାରିଲେ ତାଙ୍କର ବଡି ୱେଟ୍ ମେଣ୍ଟେନ୍ କରିବାରେ ଏବଂ ତାଙ୍କର ଖାଦ୍ୟ ପରିଚାଳନାରେ ଅତି ସହଜ ହେବ। ସେହିପରି ଦାନା ବାବଦରେ ପ୍ରତ୍ୟେକ ଛେଳିକୁ ବଡି ୱେଟ୍ ହିସାବରେ 100 ଗ୍ରାମଟା ମିନିମମ୍ ଦାନା ରହିବା ଉଚିତ, ଯେଉଁଥିରେ।